ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଦଶମ ଶ୍ରେଣୀର ଆଉ ଦ୍ୱିଘାତୀ ସମୀକରଣ ଆମେ ସମାଧାନ କରିବା ପାଇଁ ଯାଉଛୁ, ଯାହାକି 4 ନମ୍ବର ଗଣିତରେ ଆମେ ଆଉ ତିନୋଟି କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନକୁ ଆମେ କିପରି ଭାବରେ ସମାଧାନ କରିବା, ତାହା ବର୍ତ୍ତମାନ ଆମେ କରୁଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ଗଣିତ ମାନେ a x square plus b x plus c is equal 0। ଦେଖନ୍ତୁ ଧ୍ୟାନ ସହିତ, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ସହଜ ଲାଗିବ ଆଉ ଗଣିତ ଆପଣମାନେ ବୁଝିଲା ପରେ ଗଣିତକୁ ଅତି ସହଜରେ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? A x square plus b x is equal to minus c। ଦେଖନ୍ତୁ, ଅଜ୍ଞାତ ରାଶି ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ଏଇଟା ଗୋଟେ ସି ପଦ ଅନ୍ୟତମ ଅଛି। ତେଣୁକି ଆମେ ସେପାରେଟ କଲୁ, ସ୍ୱତନ୍ତ୍ର କରିଦେଲୁ। ଏକ୍ସ ରାଶି ଗୋଟେ ପାର୍ଶ୍ୱ ରଖିଲୁ, ସି ପଦକୁ ଆମେ ଗୋଟେ ରାଶି ରଖୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ'ଣ ହଉଛି? ଦ୍ୱିଘାତୀ ସମୀକରଣ ଆରମ୍ଭ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଏ ଏକ୍ସ ସ୍କୋୟାର, ବର୍ତ୍ତମାନ ଦେଖନ୍ତୁ, ଏଟାକୁ x square plus b by ଆମର କ'ଣ ପାଇବା? ବର୍ତ୍ତମାନ ଦେଖନ୍ତୁ, ଏଇଠି ଯୋଉ ଆମର କ'ଣ ହଉଛି, ଏ ଏখানে ଅଛି, ଇଆଡ଼େ ଆସିଲେ କ'ଣ ଅଛି ଆମର ହରଣ ହେଇଯିବ ଏ। ଦେଖନ୍ତୁ, ଏଇଟା କ'ଣ ହେଲା? A into x is equal, ବର୍ତ୍ତମାନ ଦେଖନ୍ତୁ, is equal to minus c। ଧ୍ୟାନ ସେ ଦେଖନ୍ତୁ, ଆମେ କିପରି ଭାବରେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କିପରି କରିବା ନା, ଏଇଟା କ'ଣ ପଚାର ଯେତେ କ'ଣ ଅଛି ସୂତ୍ର, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ନା a square plus 2 into a into b plus b square। এই ସୂତ୍ରକୁ ଆମେ ବର୍ତ୍ତମାନ ୟୁଟିଲାଇଜ କରିବା। ଧ୍ୟାନ ସେ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? ଇମ୍ପ୍ଲାଇଜ ଏକ୍ସ ସ୍କୋୟାର ପ୍ଲସ୍ ଏର ସୂତ୍ର 2 ଇଣ୍ଟୁ ଏ ର ମୂଲ୍ୟ କେତେ ହେଲା? ଏକ୍ସ ଅଛି, ଏକ୍ସ ଅଛି, ଇଣ୍ଟୁ ବି ର ମୂଲ୍ୟ କେତେ ହବ? ବି ବାଇ 2 ଏ। କାହିଁକି ଆପଣ ଧ୍ୟାନ ସହିତ ମତେ କହିବେ କି ଏଠି ତ ଏ ଅଛି, ଏଠି କାହିଁକି ଆପଣ 2 ଏ ଆପଣ ପ୍ରକାଶ କଲେ? କାହିଁକି ନା ଆମମାନେ ଏଇ ଜିନିଷକୁ ପାଇବା ପାଇଁ ଆମେ କ'ଣ ହଉଛି, ଏଇ ଜିନିଷ ସୂତ୍ରକୁ ଆମେ ପ୍ରୟୋଗ କଲେ। ଦ୍ୱିଘାତୀ ସମୀକରଣର ମାନେ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣବର୍ଗ ପରିଣତ କରୁ, ଯାହାକୁ ଆମେ କହୁଛୁ ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରୁ, ଗଣିତକୁ ଆମେ ସମାଧାନ କରୁଛେ। ବର୍ତ୍ତମାନ ଦେଖନ୍ତୁ, ପୂର୍ଣ୍ଣବର୍ଗ ପରିଣତ କଲେ କ'ଣ ହଉଛି? ବର୍ତ୍ତମାନ ଏ ଦୁଇ କୁ ଦୁଇ କୋଟି କେତେ ହବ? କଟିଗଲା। ଉପରେ କେତେ ହେଲା? B by a whole into x, b by a whole into x ପାଇବା। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ ହେଲା? ସମାନ ମାଇନସ୍ ସି। ଧ୍ୟାନ ସହିତ ଦେଖନ୍ତୁ, ଏଇଟା ହିଁ ଜଟିଳ। ଏଇଟା ଯେତେବେଳେ ଆପଣ ପୂର୍ଣ୍ଣ ବର୍ଗରେ ପରିଣତ କର, ଏହା ଆମେ କରୁଛୁ ପୂର୍ଣ୍ଣ ବର୍ଗରେ ପରିଣତ କର, ପୂର୍ଣ୍ଣ ବର୍ଗରେ ପରିଣତ କର ଗଣିତ। ଦେଖନ୍ତୁ, ଦ୍ୱିଘାତୀ ସମୀକରଣ ପୂର୍ଣ୍ଣ ବର୍ଗରେ ପରିଣତ କର, ଏଇ ଗଣିତକୁ ଆମେ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, a x square plus b x plus c is equal 0 ହେଲା। A x square plus b x is equal minus c, c ପଦ ଏକ୍ସଟ୍ରା ରଖିଦେଲୁ, ଏ ଏକ୍ସ ଏକ୍ସ ସ୍କୋୟାର ଏକ୍ସ ପଦକୁ ଏକ୍ସଟ୍ରା ରଖିଦେଲୁ। ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ଏଟା ଏখানে ଏକ୍ସ ସ୍କୋୟାର ଗୁଣିଥିଲେ, ଏখানে ଆସିଲେ ହରଣ ହେଲା, ସମାନ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏ ଜିନିଷ ହଉଛି ମୁଖ୍ୟ ବିଷୟ, ଯାହାକି ଆମେ ଏଇ ସୂତ୍ର ପ୍ରୟୋଗ କଲୁ। ମାନେ ଦେଖନ୍ତୁ, ଏ ପ୍ଲସ୍ ବି ର x square plus 2 into a into b। ବର୍ତ୍ତମାନ ଦେଖନ୍ତୁ, 2 into a into b, ଯାହାକି ଆମେ ଏଇ ଯୋଉ ଟୁ ଇଣ୍ଟୁ ଏ ସୂତ୍ର ପ୍ରୟୋଗ କରିବା ଦ୍ୱାରା ଏଇ ପୂର୍ବ ପଦରେ ଆମେ ପାଇବୁ। ବର୍ତ୍ତମାନ ଏ ଦୁଇ କୁ ଦୁଇ କଟିଗଲେ କେତେ ହେଲା? ଜିରୋ ହେଲା। ବର୍ତ୍ତମାନ କେତେ ହେଲା? X into b by a ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା ନା x square plus 2 into x into b by 2a plus କ'ଣ ଅଛି b by 2a ର ହୋଲ ସ୍କୋୟାର ସମାନ କେତେ ହେଲା ନା b by ଏ ଯୋଉ 2ଟା। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଇ ଏଟା ଏখানে କ'ଣ କେବଳ ଏଇଠି ଏଇଟା ନାଇଁ କି କେବଳ ଏଇଠି ହରଣ ତାହା ନୁହଁ, ସି କୁ ମଧ୍ୟ ହରଣ ହବ। ଧ୍ୟାନ ସହ ଦେଖନ୍ତୁ, ଏଇଟା ମୁଁ ଟିକେ ଛାଡ଼ି ଦେଇଥିଲି। ଇ ଏଟା କ'ଣ ହଉଛି? ଏ ପ୍ରଥମ a x square plus b x ଯୋଉ ଅଛି, ତାହା ଯେତେବେଳେ ଆମେ ସେକେଣ୍ଡ ଷ୍ଟେପକୁ ଆସୁଛୁ, ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହଉଛି, ଏ ବି ସହିତ ହରଣ ହେଇଛି, ସମାନ କ'ଣ ହଉଛି, ସି ସହିତ ମଧ୍ୟ ତାହା ହରଣ ହବ। ବର୍ତ୍ତମାନ ଦେଖନ୍ତୁ ନା plus x square plus 2 into x into b plus b by 2 a ର ହୋଲ ସ୍କୋୟାର ସମାନ କେତେ ହେଲା? ବି ବାଇ 2 ଏ ର ହୋଲ ସ୍କୋୟାର ମାଇନସ୍ ସି ଏ। ଏଟା ଅତଏବ ଉଭୟ ପାର୍ଶ୍ୱକୁ ବି ବାଇ 2 ଏ ଦ୍ୱାରା ର ବର୍ଗକୁ ଯୋଗ କରାଗଲା। ବର୍ତ୍ତମାନ ଦେଖନ୍ତୁ, ଏখানে b by 2 a ର ହୋଲ ସ୍କୋୟାର କୁ ଯୋଗ କରାହେଲେ ଏଠି ପ୍ଲସ୍ b Bai ଏখানে b by 2 a ର whole square minus c by 4 ଆସିଲା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କ'ଣ କାହାର ପଥ? X plus କେତେ ହେଲା? B by 2 a ର ହୋଲ ସ୍କୋୟାର ସମାନ କେତେ ହେବ ଏଇଟା? ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ସମାନ କେତେ ହେଲା ନା ବି ସ୍କୋୟାର ବିଭକ୍ତ 4 ଏ ସ୍କୋୟାର। ଏ ବର୍ଗ କ'ଣ ହବ? ୟାର ମଧ୍ୟ ବର୍ଗ, ୟାର ମଧ୍ୟ ବର୍ଗ। ବର୍ତ୍ତମାନ କେତେ? ବି ସ୍କୋୟାର ବିଭକ୍ତ 4 ଏ ସ୍କୋୟାର ମାଇନସ୍ କେତେ ହେଲା? ସି ବାଇ ଏ। ଧ୍ୟାନ ସହିତ ଦେଖନ୍ତୁ, ଇମ୍ପ୍ଲାଇଜ କେତେ? X plus b by 2a ର ହୋଲ ସ୍କୋୟାର ସମାନ କେତେ ହବ ଏଟା? ଲସା କେତେ ହେଲା? 4 ଏ ସ୍କୋୟାର। ଲସା ଯଦି 4 ଏ ସ୍କୋୟାର, 4 ଏ ସ୍କୋୟାର କୁ 4 ଏ ସ୍କୋୟାର ହଲେ କେତେ ହବ? 1 ହବ। 1 ହେଲେ କେତେ ଉପରେ b square minus 4 a square କୁ ଏ ରେ ହଲେ କେତେ ହବ? ଏଟା 4 ଏ ହବ। 4 ଏ କୁ ଉପରେ ଗଲେ 4ac। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯଦି ଏଇଟା କଣ ସ୍କୋୟାର ଅଛି, ତାହେଲେ ସ୍କୋୟାରଟା ଉଠିଗଲେ କେତେ ହେଲା ନା x plus b by 2a ସମାନ ପ୍ଲସ୍ ଅର୍ ମାଇନସ୍। ବର୍ଗମୂଳଟା କ'ଣ ଦୁଇଟି କଣ୍ଡିସନରେ ଆସିଥାଏ, ଗୋଟେ ପ୍ଲସ୍ ଅର୍ ମାଇନସ୍। ଗୋଟେ ପ୍ଲସ୍ ପଦ ବାହାରିବ ଆଉ ଗୋଟେ ମାଇନସ୍ ପଦ। ପ୍ଲସ୍ ଅର୍ ମାଇନସ୍ ଗଲେ କ'ଣ ହବ ନା ସମାନ କ'ଣ ହଉଛି plus or minus root over କେତେ ହବ ଏଟା ନା b square minus 4ac by 4a square। ଏ ରୁଟ୍ ଓଭରଟା କ'ଣ ଅଛି? ଇଆ ଉଭୟର ଉପରେ ମଧ୍ୟ କ'ଣ ଅଛି? ଲବର ମଧ୍ୟ ରୁଟ୍ ସ୍କୋୟାର, ତଳେ ହରର ମଧ୍ୟ ରୁଟ୍ ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ଏଟା? X plus b by 2a is equal to plus or minus କେତେ ହେଲା ଏଟା? ୟାର କ'ଣ ଅଛି? Root over b square minus 4ac divided କେତେ ହେଲା ନା 4a square root over। ମୁଁ ଗୋଟେ ଷ୍ଟେପଟା ବଢ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା ନା x plus b by 2a ସମାନ ପ୍ଲସ୍ ଅର୍ ମାଇନସ୍ କେତେ ହେଲା ନା ଏଇଟା କ'ଣ ଅଛି? B square minus 4ac by 2a। 2a ର ବର୍ଗ କତ? 4a square. ଏତିକି ଆସିଲା। ବର୍ତ୍ତମାନ କ'ଣ ଅଛି? ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇବା। X ର ମୂଲ୍ୟ କିପରି ବାହାର କରିବ? ବର୍ତ୍ତମାନ ଦେଖନ୍ତୁ, ଏଠି ଧ୍ୟାନ ସେ ଦେଖନ୍ତୁ, x plus b by 2a ସମାନ ପ୍ଲସ୍ ଅର୍ ମାଇନସ୍ କେତେ ଅଛି? ସମାନ ପ୍ଲସ୍ ଅର୍ ମାଇନସ୍ ନା b square minus 4ac by 2a। ବର୍ତ୍ତମାନ ଦେଖ, x ର ମୂଲ୍ୟ ପାଇବା। X is equal କ'ଣ ହବ ନା ଏଇଟା କ'ଣ ଅଛି? Minus b by 2a। X ର ମୂଲ୍ୟ ଯଦି ସମାନ ଚିହ୍ନ ବାହାର କଲେ କେତେ ହେଲା? Minus b by 2a plus or minus root over କେତେ ହେଲା ନା b square minus 4ac by 2a। ଧ୍ୟାନ ଦେଖନ୍ତୁ। ବର୍ତ୍ତମାନ ଦେଖ, ଧ୍ୟାନ ସହିତ ଦେଖନ୍ତୁ, ଆମେ ଦୁଇଟା ଜିନିଷ ଆମେ ବାହାର କରିବା। ବର୍ତ୍ତମାନ ଏଇଟା କ'ଣ ଅଛି? X ର ମୂଲ୍ୟ ଦୁଇଟା ଜିନିଷରେ ଆମେ ପ୍ରୟୋଗ କରିବା। ଗୋଟେ ଆଇଦର କ'ଣ ଅଛି? ପ୍ଲସ୍ ଚିହ୍ନ ହେବ ଆଉ ମାଇନସ୍। ବର୍ତ୍ତମାନ କ'ଣ ଅଛି? X ର ମୂଲ୍ୟ କ'ଣ ଅଛି? ଆଲଫା ନିଆଯାଏ। ଆଲଫା ଜାଗାରେ କେତେ ହେଲା? X ର ମୂଲ୍ୟ ଆଲଫା ନିଆଯାଉ। ଅର୍ଥ x ର ମୂଲ୍ୟ କ'ଣ ଅଛି? ପ୍ଲସ୍। ଦେଖନ୍ତୁ, ଅତଏବ ଏଠି କ'ଣ ଅଛି? ଅତଏବ x ର ମୂଲ୍ୟ ପ୍ଲସ୍, ଏଇଟା ଦୁଇଟା ଅଛି ପ୍ଲସ୍। ପ୍ଲସ୍ କ'ଣ ହଉଛି? B square minus 4ac by 2a ନିଆଯାଉ। ଅତଏବ କ'ଣ ଅଛି? ଆଲଫା। ଆଲଫା ସମାନ କେତେ ହବ? ଆଲଫା ସୂତ୍ର କ'ଣ ଅଛି? Minus b by 2a। ଏଇଟାର ପଦ minus b by 2a plus କେତେ ହେଲା ନା b square minus 4ac by 2a ସଂଖ୍ୟାଟା ଅଛି। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି? ଲସା କ'ଣ ହେଲା? 2a ରହିଲା। ଉପରେ କ'ଣ ହେଲା? ମାଇନସ୍ ବି ପ୍ଲସ୍ କେତେ ହେଲା ନା b square minus 4ac। ଏ ଗୋଟେ ପଦ ଆସିଲା। ଧ୍ୟାନ ସହ ଦେଖନ୍ତୁ, ଆଉ ଗୋଟେ କ'ଣ ଅଛି? X ର ମୂଲ୍ୟ କ'ଣ ଅଛି? ପୁଣି କ'ଣ ଅଛି? X ର ମୂଲ୍ୟ କ'ଣ ଅଛି? ଆଉ minus b square minus 4ac by 2 ନିଆଗଲେ ଠିକ ଏକ୍ଜାକ୍ଟ କ'ଣ ହବ? ଧ୍ୟାନ ସହ ଦେଖନ୍ତୁ, ମୁଁ ଉପରୁ ଲିଭେଇ ଦଉଛି। ଦେଖନ୍ତୁ, ମୁଁ ଏଇଠି ଲିଭେଇ ଦଉଛି। ବର୍ତ୍ତମାନ ନେଲେ କେତେ ହବ ନା ବିଟା is equal to କେତେ ହବ? Beta is equal to minus b by 2a minus b square minus 4ac by 2a। ଲସା କେତେ ହେଲା ନା 2a ହେଲେ କେତେ ହେଲା? ମାଇନସ୍ ବି ମାଇନସ୍ କେତେ ହେଲା? B square minus 4ac। ଅତଏବ x square ଦେଖନ୍ତୁ, ଅତଏବ a x square plus b x plus c is equal 0 ର ଦୁଇଟି ମାନ ଯଥା କେତେ ହେଲା? ଆଲଫା ହଉଛି କେତେ ହେଲା? ଆଲଫା ହଉଛି, ଆଲଫାର ମୂଲ୍ୟ କେତେ ହେଲା? ଦେଖନ୍ତୁ, ଏଇଟା ଆଲଫାର ମୂଲ୍ୟ। ଏଇଟା ଆଲଫାର ମୂଲ୍ୟ କେତେ ଆସିଲା? ଆଲଫାର ମୂଲ୍ୟ ଅଛି minus b plus b square minus 4ac by 2 ଆସିଲା। ପୁଣି ବିଟାର ମୂଲ୍ୟ କେତେ ଆସିଲା? ଧ୍ୟାନ ଦେଖନ୍ତୁ, ବିଟାର ମୂଲ୍ୟ କେତେ ଆସିଲା? ବିଟା is equal କେତେ ହେଲା ନା minus b minus b square minus 4ac by 2a। ଏଇଟା ଦୁଇଟା ହଉଛି କ'ଣ ହଉଛି ଏହାର କୋଶ୍ଚିନ୍ ବା କୋଶ୍ଚିନ୍ର ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ କି ଗଣିତ ଆପଣମାନଙ୍କୁ ସହଜ ଆଉ ସରଳ ନିଶ୍ଚୟ ଲାଗିଥିବ। ଯେତେବେଳେ ଆପଣମାନେ ବୁଝିବେ, ତାହେଲେ ଗଣିତକୁ ଆପଣ ଅତି ସହଜ ଆଉ ସରଳ ଭାବରେ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ଗଣିତ କରିବା ପାଇଁ ଯାଉଛି।
ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ ଗଣିତ କ'ଣ ଅଛି, x square plus x minus 6 is equal to 0। ଏହି ଗଣିତକୁ ଆମେ କିପରି ସମାଧାନ କରିବା, ବର୍ତ୍ତମାନ ତାହା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କିପରି ଭାବରେ ଗଣିତ ସମାଧାନ କରୁଛି, ତାହା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର ଗଣିତ, x square plus x minus 6 is equal 0। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି? ଇମ୍ପ୍ଲାଇଜ କେତେ ହେବ answer? X square plus x is equal to 6। ଏ ଯୋଉ ପ୍ଲସ୍ 6ଟା ସମାନ ଚିହ୍ନ ଗଲେ କ'ଣ ଅଛି, ମାଇନସ୍ ଚିହ୍ନଟା ସମାନ ଚିହ୍ନ ପ୍ଲସ୍ 6 ହେବ। ବର୍ତ୍ତମାନ ଅଜ୍ଞାତ ରାଶି ଏକ ପାର୍ଶ୍ୱ ରଖିଦେଲେ, ସଂଖ୍ୟା ଗୋଟେ ପାର୍ଶ୍ୱ ରଖିଦେଲେ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ବା ଆମେ କ'ଣ ଅଛି, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସହିତ କ'ଣ ଅଛି ନା a square plus 2ab plus b square, ଯୋଉଟାକି ଆମେ 2ab ରୂପକୁ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୋୟାର ପ୍ଲସ୍ କେତେ ହେଲା? 2 ଇଣ୍ଟୁ ଏ ର ମୂଲ୍ୟ କେତେ ଅଛି? ଏକ୍ସ ଇଣ୍ଟୁ ବି ର ମୂଲ୍ୟ କିଛି ନାହିଁ, 1, ସମାନ କେତେ ହେଲା? 6। ବର୍ତ୍ତମାନ ଦେଖନ୍ତୁ, ଉଭୟ ପାର୍ଶ୍ୱକୁ ଆମେ କ'ଣ ଯୋଗ କରିବା। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? X square plus 2 into x into, ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ କ'ଣ ଜାଣିବା ଦରକାର? ଏଠି ଅଜ୍ଞାତ ରାଶି ଆମେ କ'ଣ ଅଛି? 2 ଇଣ୍ଟୁ ଏକ୍ସ ଇଣ୍ଟୁ ଏଇଟା କ'ଣ ଅଛି? 1/2। କାହିଁକି ନା ମୁଁ ଆପଣମାନଙ୍କୁ କହିଛି, ଏଇଟା କଟେଇ ଦେଲା ମାନେ ସେ ମଝି ସଂଖ୍ୟା ପାଇବା। ବର୍ତ୍ତମାନ କେତେ ହବ ନା 1/2 ପ୍ଲସ୍ କେତେ ହେଲା? 1/2 ର ହୋଲ ସ୍କୋୟାର ସମାନ କେତେ ହେଲା ନା 6 ପ୍ଲସ୍ 1/2 ର ହୋଲ ସ୍କୋୟାର। ଅତଏବ ଦେଖନ୍ତୁ, ଉଭୟ ପାର୍ଶ୍ୱକୁ କ'ଣ ହଉଛି, 1 ଭିତରେ 2ର ବର୍ଗକୁ ଯୋଗ କରାଯାଉ। ମାନେ ଉଭୟ ପାର୍ଶ୍ୱ ଦେଖନ୍ତୁ, ଏଇଠି ମଧ୍ୟ ଯୋଗ କରାଗଲା, ଏଇଠି ମଧ୍ୟ ଯୋଗ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ପ୍ଲେସ୍ କେତେ ହେଲା? ଏଇଟା ପ୍ରଥମ ପଦ କେତେ ହେଲା? ଏକ୍ସ। ଏଇଟା ଗୋଟେ କଟିଗଲେ କ'ଣ ହବ? ସେ ଏକ୍ସ ସେ ପୂର୍ବ ସଂଖ୍ୟାଟା ପାଇବା ଆମେ ଏ ପଦଟା। ତେଣୁକି ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ କେତେ ହେଲା? 1/2 ର ହୋଲ ସ୍କୋୟାର ସମାନ କେତେ ହେଲା ଏଟା? 6 ପ୍ଲସ୍ 1 ର ବର୍ଗ ପ୍ଲସ୍ 2 ର ବର୍ଗ କେତେ ହେଲା? 4। ଇମ୍ପ୍ଲାଇଜ କେତେ ହେଲା ଏଟା? ପ୍ରଥମ ଏକ୍ସ ପ୍ଲସ୍ 1/2 ର ବର୍ଗ ସମାନ କେତେ ହେଲା ଏଟା? 4 6 6 24, 1, 25 ବିଭକ୍ତ 4। ଧ୍ୟାନ ସହିତ ଦେଖନ୍ତୁ, ଗଣିତ କିପରି ଭାବରେ ଅତି ସହଜ ଆଉ ସରଳ ଭାବରେ ସମାଧାନ କରିବା ପାଇଁ ଯାଉଛି। ଯେହେତୁ ଗଣିତ କରୁଛି, ଅତି ସରଳ ଭାବରେ ଗଣିତକୁ ଆମେ ବୁଝେଇ ନେଉଛୁ। ବର୍ତ୍ତମାନ ଦେଖନ୍ତୁ, ପ୍ଲେସ୍ କେତେ ହେଲା ଏଟା ନା x plus 1/2 ସମାନ ପ୍ଲସ୍ ଅର ମାଇନସ୍, ଏଇ ଯୋଉ ବର୍ଗଟା ଅଛି ଏখানে କଣ ଅଛି? ବର୍ଗମୂଳ ସମାନ କେତେ? ବର୍ଗମୂଳ କେତେ ହେଲା? 25 ବିଭକ୍ତ 4 ବର୍ଗମୂଳ ସମାନ କେତେ ହବ ଏଟା ନା 25 ର ବର୍ଗ ବିଭକ୍ତ 4 ର ବର୍ଗ ସମାନ କେତେ ହବ ନା 5 ବିଭକ୍ତ 2 ହେଲା। ବର୍ତ୍ତମାନ ଦେଖନ୍ତୁ, ପ୍ଲେସ୍ କେତେ ହେଲା ନା x plus 1/2 is equal to plus or minus 5 ବିଭକ୍ତ 2 ଆସିଲା। ବର୍ତ୍ତମାନ ଦେଖନ୍ତୁ, ଆମର କଣ ଅଛି? X ର ମୂଲ୍ୟ କେମିତି ପାଇବା? ଅତଏବ କଣ ଅଛି? X is equal କେତେ ହେଲା? Minus 1/2 plus or minus କେତେ ହେଲା ନା 5 ବିଭକ୍ତ 2। ବର୍ତ୍ତମାନ ଦେଖ, ଅତଏବ x ର ମୂଲ୍ୟ କଣ ହେବା? ଅତଏବ x ର ମୂଲ୍ୟ, ଏଇ ଜିନିଷକୁ ନେବେନି ଆପଣ, ପ୍ଲସ୍ ଅର ମାଇନସ୍ ଯୋଉଟା କି ବର୍ଗମୂଳ ବାହାରିଲା ସେଇ ସଂଖ୍ୟା। ଅତଏବ x ର ମୂଲ୍ୟ କେତେ ହେଲା? ପ୍ଲସ୍ 5 ବିଭକ୍ତ 2 ନିଆଯାଉ। ନେଲେ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କରିଦେଉଛି ସମାଧାନ। ସମାଧାନ କେତେ ହେଲା? X ର ମୂଲ୍ୟ କେତେ ହେଲା ନା ପ୍ଲସ୍ 5 ବିଭକ୍ତ 2 ନିଆଯାଉ। ନିଆଗଲେ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ହେଲା ନା minus 1/2 plus 5/2, plus କେତେ ହେଲା? 2 ହେଲା। ଉପରେ କେତେ ହେଲା? ମାଇନସ୍ 1 ପ୍ଲସ୍ 5 ସମାନ କେତେ ହେଲା? 4 ବିଭକ୍ତ 2 ସମାନ 2 ଗୋଟେ ଏକ୍ସ ପାଇ, ଏକ୍ସ ପଦ, ଯାହାକି ଏକ୍ସ ର ମୂଲ୍ୟ ଯୋଉଟା କି ଆଲଫା ବୋଲି କହୁଛେ। ଆଲଫା ଗୋଟେ ପଦ ନେଲେ ଆମେ ଆଲଫା ଏକ୍ସ ର ମୂଲ୍ୟ ବୃଦ୍ଧି ନେଲେ ଆଲଫା is equal to କେତେ ହେଲା ନା minus 1/2 plus 5/2 ସମାନ ଲସାଗୁ କେତେ ହେଲେ? ଅତଏବ ଆଲଫାର ମୂଲ୍ୟ କେତେ ପାଇଲେ? 2 ପାଇଲେ। ଅତଏବ କଣ ଅଛି? ଅତଏବ ଏକ୍ସ ର ମୂଲ୍ୟ କଣ ଅଛି? ଏକ୍ସ ର ମୂଲ୍ୟ ମାଇନସ୍ କେତେ ହେଲା? ମାଇନସ୍ 5 ବିଭକ୍ତ 2 ନିଆଯାଉ। କୋଉଟା? ଏଇଟା ଯୋଉଟା ଦେଖନ୍ତୁ, ଆମେ ଏଠି କୋଉଟା ପାଇଛେ? ଏଇଟା ପ୍ଲସ୍ 5 ବିଭକ୍ତ 2 ନେଲେ, ତଳର ବର୍ତ୍ତମାନ ମାଇନସ୍ 5 ବିଭକ୍ତ 2 ନେଇଯାଉଛୁ। ବର୍ତ୍ତମାନ ମାଇନସ୍ 5 ନିଆଯାଉ। ନିଆଗଲେ ବିଟା is equal କେତେ ହେଲା? ମାଇନସ୍ 1 ବିଭକ୍ତ 2 ମାଇନସ୍ କେତେ ହେଲା? 5 ବିଭକ୍ତ 2 ପ୍ଲସ୍ କେତେ ହେଲା? 2। କେତେ ହେଲା? ମାଇନସ୍ 1 ମାଇନସ୍ 5 ସମାନ କେତେ ହେଲା? ମାଇନସ୍ 6 ବିଭକ୍ତ 2 ସମାନ କେତେ ହେଲା? ମାଇନସ୍ 3। ଅତଏବ କଣ ଅଛି? ଆଲଫାର ମୂଲ୍ୟ କେତେ ହେଲା? ଆଲଫାର ମୂଲ୍ୟ 2 ଓ ବିଟାର ମୂଲ୍ୟ ମାଇନସ୍ 3। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଠିକ ଏକ୍ଜାକ୍ଟ ସେଇ ଏଇ ମେଥଡ, ଯୋଉ ମେଥଡ ମୁଁ ଆପଣମାନଙ୍କୁ କରିଦେଲି, ଠିକ ଏକ୍ଜାକ୍ଟ ଏଇ ମେଥଡ ଆପଣମାନେ ଏଇ କୋଶ୍ଚିନ୍କୁ ମଧ୍ୟ ଆପଣମାନେ ସମାଧାନ କରିବେ। ଯାହାକି ମୁଁ ଏଇ କୋଶ୍ଚିନ୍ ଯୋଉ ଗଣିତ କଲି, ଠିକ ଏକୁରେଟ ଏଇ କୋଶ୍ଚିନ୍ ଆପଣମାନେ ଏଇ ଗଣିତକୁ ସମାଧାନ କରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଦେଖନ୍ତୁ, ଆଉ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି? ଦ୍ୱିଘାତୀ ସମୀକରଣ କୌଣସି କଷ୍ଟ ନୁହଁ। ଯେତେବେଳେ ଆପଣମାନେ ବୁଝିବେ, ତାହେଲେ ଗଣିତଟି ସମାଧାନ ସହଜ ସରଳ ଭାବରେ ହେବ। ଯଦି ବୁଝିବେ ନାହିଁ, ତାହେଲେ ଗଣିତଟି କଷ୍ଟରୁ ଅତି କଷ୍ଟ ହେବ, ଆପଣମାନେ କରିବା ପାଇଁ ବି ଇଚ୍ଛା କରିବେ ନାହିଁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଗଣିତକୁ ଆପଣମାନେ ବୁଝିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।